ଏ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଫେସ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆମେ ଇଣ୍ଟରନାଲ୍ ଏକ୍ଜାମ୍ରେ 20ରୁ 20 ମାର୍କ ରଖିବା ପାଇଁ ଚାହୁଁଛୁ, ତେଣୁ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାର ଅଛି, ଠିକ୍ ଅଛି? ତ ଭିଡ଼ିଓରେ ମୁଁ କହିଛି, ଦେଖନ୍ତୁ, ଏ ହେଉଛି ଆମର ପଲିଟିକାଲ ସାଇନ୍ସର ଭିଡ଼ିଓ ଏବଂ ଏଥିରେ ଆପଣଙ୍କର ବହୁତ ପ୍ରଶ୍ନ ଯେଉଁଟାକି କାର୍ଯ୍ୟପାଳିକାରୁ ବି ଆସିବାର ସମ୍ଭାବନା ବହୁତ ରହିଛି, କାହିଁକିନା ତୁମମାନଙ୍କର ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି, ତ ତୁମମାନଙ୍କର ଫାଷ୍ଟ ଇଣ୍ଟରନାଲରେ ଯେତିକି କ୍ୱେଶ୍ଚନ୍ ଆସିଥିଲା, ତ ସେସବୁ ଟପିକ୍କୁ ଛାଡ଼ିକି ଆମେ ନେକ୍ସଟ ଟପିକ୍ ଗୁଡ଼ିକର କ୍ୱେଶ୍ଚନ୍ ନେଇଛୁ। ତେଣୁ ଇଏ ହେଉଛି ତୁମମାନଙ୍କର କାର୍ଯ୍ୟପାଳିକା। ତ କାର୍ଯ୍ୟପାଳିକାରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବେ ପିଲାମାନେ। ତେଣୁ ପିଲାମାନେ, ଭଲ ଭାବରେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବ ପିଲାମାନେ, ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିନିଅନ୍ତୁ। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଏକା ସଙ୍ଗରେ ଇସ୍ତଫା ଦେବା ପରିସ୍ଥିତିରେ, ତ ଏଠି ଦେଖି ରଖନ୍ତୁ, ଡେସ୍ ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି। ତ ଏଠି କ'ଣ ହେବ ପିଲାମାନେ? ଡେସ୍ ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରନ୍ତି। ତ ରାଷ୍ଟ୍ରପତିଙ୍କର ଦାୟିତ୍ୱ ମାନେ କିଏ ରାଷ୍ଟ୍ରପତିଙ୍କ ଦାୟିତ୍ୱ ସମ୍ଭାଳନ୍ତି? ଠିକ୍ ଅଛି। ତ ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ଦେଖନ୍ତୁ ଲୋକସଭାର ବାଚସ୍ପତି ନା ପ୍ରଧାନମନ୍ତ୍ରୀଙ୍କ ମନୋନୀତ କ'ଣ ହେବ ନା ବ୍ୟକ୍ତି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଉଚ୍ଚତମ ନ୍ୟାୟାଳୟର ବିଚାରପତି, ଠିକ୍ ଅଛି। ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଯିଏକି ଆମର ଯେତେବେଳେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଇସ୍ତଫା ଦିଅନ୍ତି, ତ ସେତିକି ବେଳେ ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି କ'ଣ କରନ୍ତି ନା ଏହାର ଦାୟିତ୍ୱ ନିଅନ୍ତି ବା ରାଷ୍ଟ୍ରପତିଙ୍କର ଦାୟିତ୍ୱ ସମ୍ପାଦନ କରନ୍ତି, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ପିଲାମାନେ, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ କିମ୍ବା ତଥ୍ୟ ବିଷୟରେ ସର୍ବୋଚ୍ଚ ନ୍ୟାୟାଳୟର, ଦେଖ ପିଲାମାନେ, ଆମେ ଦେଖାଇ ଦେଉଛୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ କିମ୍ବା ତଥ୍ୟ ବିଷୟରେ ଡେସ୍ ସର୍ବୋଚ୍ଚ ନ୍ୟାୟାଳୟର ମତାମତ ଲୋଡ଼ିବାର କ୍ଷମତା ପ୍ରାପ୍ତ ହୋଇଅଛି। ତ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି, ଠିକ୍ ଅଛି। ତ ଦେଖନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ କିମ୍ବା ତଥ୍ୟ ବିଷୟରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟଙ୍କର ମତାମତ ଲୋଡ଼ିବାର କ୍ଷମତା ପ୍ରାପ୍ତ ହୋଇଅଛନ୍ତି। ତେଣୁ ଏଠି ହେବ ରାଷ୍ଟ୍ରପତି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ଡେସ୍କ ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ ନିଯୁକ୍ତ ଓ ପଦଚ୍ୟୁତ ହୁଅନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଦ୍ୱାରା, ଠିକ୍ ଅଛି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିଯୁକ୍ତି ହୋଇପାରିବେ ଏବଂ ପଦଚ୍ୟୁତ ମଧ୍ୟ ହୋଇପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡେସ୍ ହେଉଛି ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାପତି। ତେଣୁ ୟାର ରାଇଟ୍ ଆନ୍ସର୍ ହେବ ରାଷ୍ଟ୍ରପତି, ଠିକ୍ ଅଛି। ରାଷ୍ଟ୍ରପତି ହେଉଛି ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ ସେନାପତି ହେଉଛନ୍ତି ରାଷ୍ଟ୍ରପତି। ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡେସ୍ ହେଉଛି ଯୋଜନା ଆୟୋଗର ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ବାଚସ୍ପତି। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ପ୍ରଧାନମନ୍ତ୍ରୀ ହେଉଛି ୟାର ରାଇଟ୍ ଆନ୍ସର୍। ଅର୍ଥାତ୍ ଯୋଜନା ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅର୍ଥ ଆୟୋଗ ପ୍ରତି ଡେସ୍ ବର୍ଷରେ ଗଠିତ ହୁଏ। ଦେଖ, 6 ବର୍ଷରେ, 7 ବର୍ଷରେ, 5 ବର୍ଷରେ, 8 ବର୍ଷରେ। କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରତି 5 ବର୍ଷକୁ ଥରେ। ଏଇ ଯେଉଁ ଅର୍ଥ ଆୟୋଗ ପ୍ରତି 5 ବର୍ଷକୁ ଥରେ ଗଠିତ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଜ୍ୟର ସାମ୍ବିଧାନିକ ମୁଖ୍ୟଙ୍କୁ ଡେସ୍ କୁହାଯାଏ। ଅର୍ଥାତ୍ କ'ଣ କୁହାଯାଏ? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। କ'ଣ ହେବ ପିଲାମାନେ ୟାର ରାଇଟ୍ ଆନ୍ସର୍? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ, ଠିକ୍ ଅଛି। ରାଜ୍ୟର ଯେଉଁ ସାମ୍ବିଧାନିକ ମୁଖ୍ୟ ଅଛନ୍ତି, ସେ ହେଉଛନ୍ତି ଆମର ରାଜ୍ୟପାଳ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଜ୍ୟପାଳଙ୍କୁ ଡେସ୍ ନିଯୁକ୍ତି କରନ୍ତି ଓ ପଦଚ୍ୟୁତ ମଧ୍ୟ କରିପାରନ୍ତି। ତେଣୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି। ତେଣୁ ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଜ୍ୟପାଳ ହେବା ପାଇଁ ଅନ୍ୟୁନ ଡେସ୍ ବର୍ଷ ବୟସ ହୋଇଥିବା ଦରକାର। ମାନେ କେତେ ବର୍ଷ ହୋଇଥିବା ଦରକାର ଅନ୍ୟୁନ, ମାନେ ସର୍ବନିମ୍ନ କେତେ ବର୍ଷ? 30, 34, 25, 35। କେଉଁଟା ହେବ ରାଇଟ୍ ଆନ୍ସର୍? ତ ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, 35 ବର୍ଷ ହୋଇଥିବ। ମାନେ ମିନିମମ୍ଟା 35 ବର୍ଷ ହେଲେ ଆପଣ ରାଜ୍ୟପାଳ ହେଇପାରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡେସ୍ ରାଜ୍ୟମାନଙ୍କରେ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି। କିଏ? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ।
ତ କିଏ ରାଜ୍ୟମାନଙ୍କର କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି? ରାଜ୍ୟପାଳ। ଠିକ୍ ଅଛି, କେନ୍ଦ୍ରର ପ୍ରତିନିଧି ହିସାବରେ କାର୍ଯ୍ୟ କରିଥାଏ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖନ୍ତୁ, ଡେସ୍ ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା ଅଟନ୍ତି। କିଏ? ମନ୍ତ୍ରୀ ପରିଷଦ ବା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିବା ମନ୍ତ୍ରୀ ପରିଷଦ, ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ମୁଖ୍ୟ ସଚିବ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମୁଖ୍ୟ ପରିଷଦ ବା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଥିବା ମନ୍ତ୍ରୀ ପରିଷଦ ହେଉଛନ୍ତି ରାଜ୍ୟର ପ୍ରକୃତ କାର୍ଯ୍ୟପାଳିକା ଅଟନ୍ତି। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା, ମୁଖ୍ୟମନ୍ତ୍ରୀଙ୍କୁ ଡେସ୍ ନିଯୁକ୍ତ କରନ୍ତି। କିଏ ନିଯୁକ୍ତ କରନ୍ତି? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ରାଜ୍ୟପାଳ ନିଯୁକ୍ତ କରନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ବିଧାନସଭାର ଅଧିବେଶନ ଆହ୍ୱାନ କରିବା ଡେସ୍କ ସାମ୍ବିଧାନିକ କର୍ତ୍ତବ୍ୟ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ରାଜ୍ୟପାଳ। ଠିକ୍ ଅଛି, ତ ବିଧାନସଭାର ଅଧିବେଶନ ଆହ୍ୱାନ କରିବା ରାଜ୍ୟପାଳଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ରହିଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କିଏ ଚାହିଁଲେ ରାଜ୍ୟପାଳଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିଦେଇପାରିବେ? କିଏ ଚାହିଁଲେ? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଷ୍ଟ୍ରପତି ଚାହିଁଲେ ରାଜ୍ୟପାଳଙ୍କୁ ତାଙ୍କ କାର୍ଯ୍ୟରୁ ଅନ୍ତର କରିଦେଇପାରିବେ। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ରାଷ୍ଟ୍ରପତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଜ୍ୟପାଳ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଡେସ୍ ଅଟନ୍ତି। କୁଳପତି, ପ୍ରଧାନ ଆଚାର୍ଯ୍ୟ, କୁଳାଧିପତି, ମୁଖ୍ୟ କାର୍ଯ୍ୟପାଳିକା। ତ କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି କୁଳାଧିପତି। ଅର୍ଥାତ୍ ରାଜ୍ୟପାଳ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଡେସ୍ ଅଟନ୍ତି, ଅର୍ଥାତ୍ କୁଳାଧିପତି ଅଟନ୍ତି। ଠିକ୍ ଅଛି, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତ କରନ୍ତି? ଠିକ୍ ଅଛି, ରାଜ୍ୟର ଆଡ଼ଭୋକେଟ୍ ଜେନେରାଲଙ୍କୁ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ତ ୟାର ରାଇଟ୍ ଆନ୍ସର୍ ଦେଖିନିଅନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ଠିକ୍ ଅଛି, ରାଜ୍ୟପାଳ ନିଯୁକ୍ତ ଦିଅନ୍ତି ରାଜ୍ୟର ଆଡ଼ଭୋକେଟ୍ ଜେନେରାଲଙ୍କୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅଧ୍ୟାଦେଶ କେଉଁ ସମୟ ପର୍ଯ୍ୟନ୍ତ ବଳବତ୍ତର ରୁହେ ଓ ରାଜ୍ୟରେ ଏହାକୁ କିଏ ଜାରି କରନ୍ତି? ଦେଖନ୍ତୁ, 6 ମାସ ଓ 6 ସପ୍ତାହ ରାଜ୍ୟପାଳ କରନ୍ତି, ନା 6 ମାସ ରାଜ୍ୟପାଳ କରନ୍ତି, 6 ସପ୍ତାହ ରାଜ୍ୟପାଳ କରନ୍ତି, 6 ମାସ 6 ସପ୍ତାହ ମୁଖ୍ୟମନ୍ତ୍ରୀ କରନ୍ତି। କେଉଁଟା ହେବ ରାଇଟ୍ ଆନ୍ସର୍? ଇଏ ହେଉଛି ପିଲାମାନେ, 6 ମାସ 6 ସପ୍ତାହ ରାଜ୍ୟପାଳ କରନ୍ତି। କ'ଣ ନା ଅଧ୍ୟାଦେଶ 6 ମାସ 6 ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରୁହେ ଏଇ ଯେଉଁ ଅଧ୍ୟାଦେଶ, ଏବଂ ରାଜ୍ୟରେ ଏହାକୁ ରାଜ୍ୟପାଳ ହିଁ ଜାରି କରନ୍ତି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ବିଧାନସଭାକୁ କିଏ ଭାଙ୍ଗି ଦେଇପାରନ୍ତି? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ଠିକ୍ ଅଛି, ରାଜ୍ୟପାଳ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜ୍ୟ ରାଜନୈତିକ ସଙ୍କଟକୁ ଦୂର କରିବା ପାଇଁ ଡେସ୍ ଏକ ରାଜନୈତିକ ଅସ୍ତ୍ର ଅଟେ। ଆର୍ଥିକ ଜରୁରୀ ପରିସ୍ଥିତି, ରାଷ୍ଟ୍ରପତି ଶାସନ, ଜାତୀୟ ଜରୁରୀ ପରିସ୍ଥିତି, ଅଧ୍ୟାଦେଶ। କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ରପତି ଶାସନ। ଠିକ୍ ଅଛି, ରାଜ୍ୟର ଯେଉଁ ଅର୍ଥନୈତିକ ସଙ୍କଟକୁ ଦୂର କରିବା ପାଇଁ ରାଷ୍ଟ୍ରପତି ଶାସନ ଏକ ରାଜନୈତିକ ଅସ୍ତ୍ର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜ୍ୟପାଳ ଡେସ୍ ପଦ୍ଧତିରେ ନିଯୁକ୍ତ ହୁଅନ୍ତି। ନିର୍ବାଚନ, ପରୋକ୍ଷ ନିର୍ବାଚନ, ନିଯୁକ୍ତି ପ୍ରକ୍ରିୟା, ମନୋନୟନ। ତ ଇଏ ହେଉଛି ପିଲାମାନେ, ମନୋନୟନ ପ୍ରକ୍ରିୟାରେ କ'ଣ ହୁଅନ୍ତି? ରାଷ୍ଟ୍ରପତି ନିଯୁକ୍ତ ହୁଅନ୍ତି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଧାନସଭାକୁ ଦୂତ ଓ ବାର୍ତ୍ତା ପଠାଇବାର କ୍ଷମତା ଡେସ୍କର ରହିଛି। କାହାର କ୍ଷମତା ରହିଛି? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖନ୍ତୁ, ରାଜ୍ୟପାଳ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ରାଜ୍ୟ ପବ୍ଲିକ୍ ସର୍ଭିସ୍ କମିଶନ ସଭ୍ୟ ଓ ଚେୟାରମ୍ୟାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ତ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ରାଜ୍ୟପାଳ। ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଭିଡ଼ିଓ ନିଶ୍ଚିତ ଭାବରେ ତୁମମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ ରାଜ୍ୟ ମନ୍ତ୍ରିସଭାର ସଦସ୍ୟମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାନ୍ତି। ଠିକ୍ ଅଛି, କିଏ ରାଜ୍ୟ ମନ୍ତ୍ରିସଭାର ସଦସ୍ୟମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରନ୍ତି? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ଠିକ୍ ଅଛି, ତ କ'ଣ ହେବ? ରାଜ୍ୟପାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଜ୍ୟର ଡେସ୍କ ପୂର୍ବ ଅନୁମୋଦନ ନଥିଲେ କୌଣସି ଅର୍ଥ ବିଲ୍ ସମ୍ପୃକ୍ତ ରାଜ୍ୟର ବିଧାନସଭାରେ ଉପସ୍ଥାପନ କରାଯାଇପାରିବ ନାହିଁ? ତ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। କେଉଁଟା ହେବ ରାଇଟ୍ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ। ଠିକ୍ ଅଛି। ତ ରାଜ୍ୟପାଳଙ୍କ ପୂର୍ବ ଅନୁମୋଦନ ନଥିଲେ କୌଣସି ଅର୍ଥ ବିଲ୍ ସମ୍ପୃକ୍ତ ରାଜ୍ୟର ବିଧାନସଭାରେ ଉପସ୍ଥାପନ କରାଯାଇପାରିବ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ମନ୍ତ୍ରିପରିଷଦ ସାମୂହିକ ଭାବରେ ସମ୍ପୃକ୍ତ ରାଜ୍ୟର ଡେସ୍ ନିକଟରେ ଉତ୍ତରଦାୟୀ। ଲୋକସଭା, ବିଧାନସଭା, ରାଜ୍ୟସଭା, ମୁଖ୍ୟମନ୍ତ୍ରୀ। ତ ରାଜ୍ୟ ମନ୍ତ୍ରିପରିଷଦ, ତେଣୁ ଏମାନେ ସେଇ ବିଧାନସଭା ପାଖରେ ହିଁ ଦାୟୀ ରହିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜ୍ୟର ରାଜ୍ୟପାଳ କେଉଁ ସମୟରେ ଅଧ୍ୟାଦେଶ ଜାରି କରନ୍ତି? ବିଧାନସଭାର ଅଧିବେଶନ ବସିନଥିବା ଓ ଜରୁରୀ ଆବଶ୍ୟକତା ଏହି ସମୟରେ, ନା ଜରୁରୀ ପରିସ୍ଥିତି ସମୟରେ, ନା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସମୟରେ, ନା ପ୍ରାକୃତିକ ଦୁର୍ବିପାକ ସମୟରେ? ତ ରାଜ୍ୟର ରାଜ୍ୟପାଳ କେଉଁ ସମୟରେ ଅଧ୍ୟାଦେଶ ଜାରି କରନ୍ତି? ଇଏ ହେଉଛି ବିଧାନସଭାର ଅଧିବେଶନ ବସିନଥିବା ବା ଜରୁରୀ ଆବଶ୍ୟକତା ଥିବା ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡେସ୍ ହେଉଛି ରାଜ୍ୟର ମୁଖ୍ୟ ଅଙ୍ଗ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ତ ୟାର ରାଇଟ୍ ଆନ୍ସର୍ ହେଉଛି ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ ଅଟନ୍ତି। ଠିକ୍ ଅଛି। ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଅଧ୍ୟକ୍ଷତା କରନ୍ତି। ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ। ତ ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ତ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେଉଁ ବୈଠକ ରହିଛି, ତାର ଅଧ୍ୟକ୍ଷତା କରନ୍ତି ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଡେସ୍କୁ ପ୍ରାଇମସ୍ ଇଣ୍ଟର ପ୍ୟାରସ୍ କୁହାଯାଏ। ଏହାର ଆକ୍ଷରିକ ଅର୍ଥ କ'ଣ? ପ୍ରାଇମସ୍ ଇଣ୍ଟର ପ୍ୟାରସ୍ କୁହାଯାଏ, ଯାହାର ଆକ୍ଷରିକ ଅର୍ଥ ହେଉଛି ରାଷ୍ଟ୍ରପତି ଓ ସମାନ, ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ପଦବୀ, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ସମାସ୍କନ୍ଦ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମ, ବାଚସ୍ପତି ଓ ସମାନ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଇଏ ହେଉଛି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ସମାସ୍କନ୍ଦ ବ୍ୟକ୍ତିଙ୍କ ନିକଟରେ ପ୍ରଥମ। ଠିକ୍ ଅଛି। ଇଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖ, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଇମସ୍ ଇଣ୍ଟର ପ୍ୟାରସ୍ କୁହାଯାଏ, ଯାହାର ଆକ୍ଷରିକ ଅର୍ଥ ହେଉଛି କ'ଣ ନା ସମାସ୍କନ୍ଧ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇଣ୍ଟରଷ୍ଟେଲାସ୍ ଲୁନା ମାଇନରସ୍ ପଦର ଅର୍ଥ କ'ଣ? ତ କ୍ଷୁଦ୍ର ତାରକାମାନଙ୍କ ମଧ୍ୟରେ ଚନ୍ଦ୍ର, ସୂର୍ଯ୍ୟ ଚାରିପାଖରେ ଗ୍ରହ, ସମାସ୍କନ୍ଦ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମ, ରାଷ୍ଟ୍ରରୂପକ ଜାହାଜର ଚାଳକ। ତ ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା କ୍ଷୁଦ୍ର ତାରକାମାନଙ୍କ ମଧ୍ୟରେ ଚନ୍ଦ୍ର। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତରେ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡ କିଏ? ପଦାତିତ ସେନା ମୁଖ୍ୟ, ନୌସେନା ମୁଖ୍ୟ, ବାୟୁସେନା ମୁଖ୍ୟ, ରାଷ୍ଟ୍ରପତି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଷ୍ଟ୍ରପତି। ଅର୍ଥାତ୍ ପ୍ରତିରକ୍ଷା ବାହିନୀର ସର୍ବୋଚ୍ଚ କମାଣ୍ଡ ହେଉଛନ୍ତି ରାଷ୍ଟ୍ରପତି। ପିଲାମାନେ ମନେ ରଖିବେ, ଇଏ କ୍ୱେଶ୍ଚନ୍ଟି ଆସିଥାଏ। ଠିକ୍ ଅଛି। ତ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖିବୁ। ପିଲାମାନେ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିଦିଅ। ପିଲାମାନେ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଚାଲ ପିଲାମାନେ। ଠିକ୍ ଅଛି। ଏବଂ ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। Thank you so much. Thanks for watching this video. Thank you.